ସହରର ଉପକଣ୍ଠରେ ରାଜ କରୁଛି ଘନ ଅନ୍ଧାର। ଏହା ହିଁ ବଢ଼ାଉଛି ଅପରାଧୀମାନଙ୍କ ମନୋବଳ। ଅନ୍ଧାରର ସୁଯୋଗ ନେଇ ଲୋକଙ୍କ ଠାରୁ ଲୁଟପାଟ କରୁଛନ୍ତି ତ ମହିଳା ଓ ଯୁବତୀଙ୍କୁ ଦୁର୍ବୃତ୍ତମାନେ କରୁଛନ୍ତି ଅସଦାଚରଣ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁରୀ ବେଳାଭୂମିର ଷ୍ଟ୍ରିଲିଂ ଛକରେ ଅନ୍ଧାରର ରାଜୁତି। ଏହି ରାସ୍ତା ପୁରୀ ଭୁବନେଶ୍ୱରକୁ ସଂଯୋଗ କରୁଛି। ସେହିପରି ମଙ୍ଗଳାଘାଟ ଛକରୁ ସମଙ୍ଗ ବସ୍ ପାର୍କିଂକୁ ଥିବା ରାସ୍ତାର ଦୃଶ୍ୟ ମଧ୍ୟ ସମାନ। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ସନ୍ଧ୍ୟା ପରେ ଚାରିଆଡ଼େ ଅନ୍ଧାର। ଏହାର ପରିଣାମ ସ୍ୱରୂପ ଗତ କିଛିଦିନ ତଳେ ସନ୍ଧ୍ୟାରେ ଏହି ରାସ୍ତା ଦେଇ କଣ୍ଠପୁର ଗାଁକୁ ଯାଉଥିବା ତିନି ଭଉଣୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିଥିଲେ। ତେବେ ପୁରୀ ଭଳି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ହଜାର ହଜାର ପର୍ଯ୍ୟଟକମାନେ ପ୍ରତିଦିନ ଆସୁଥିବା ବେଳେ ପୁରୀ ବେଳାଭୂମି ରାସ୍ତା ଅନ୍ଧାର ରହିବା ଏବଂ ପୁରୀ ଉପକଣ୍ଠ ଅଞ୍ଚଳରେ ଥିବା ରାସ୍ତାଗୁଡ଼ିକରେ ଆଲୋକର ବ୍ୟବସ୍ଥା ନ ରହିବା ଅପରାଧୀଙ୍କୁ ଅପରାଧ ଘଟାଇବା ପାଇଁ ବେଶ୍ ସୁହାଉଛି।
ପୁରୀରୁ ଷ୍ଟର୍ଲିଂ ସେ ଯେଉଁ ଓଙ୍କାରନାଥ ଦେଇକି ସେ ଯେଉଁ ରାସ୍ତା ମଙ୍ଗଳାଘାଟ ଦେଇକିରି ହଉ ବା ଏପଟେ କୋଣାର୍କ ପଟେ ଯେଉଁ ରାସ୍ତା ଆସୁଛି, ବାଲିଘାଟ ପଟ ଦେଇକିରି ଯେଉଁ ଜଙ୍ଗଲ ପଟ ଦେଇକିରି ଆସୁଛି, ବା ଏପଟ ଖାଲି ଗୋଟିଏ ପ୍ରକାର ଗହଳି ଅଛି ବୋଲି ଅଠରନଳା ବାଟଟା ଇଏ ହେଇଯାଉଛି, ନହେଲେ ବେଳାଭୂମି ଦେଖନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର। ତେଣୁ ଏ ଅନ୍ଧାର ହେଉଛି, ତେଣୁ ଏଇଟା ସୁଯୋଗ ହେଉଛି ଛିନତାଇ ପାଇଁ, ନିଶା କାରବାର ପାଇଁ, ନିଶା ଖାଇବା ଲୋକଙ୍କ ପାଇଁ। ଏ ଅନ୍ଧାର ହେବାର ବହୁତ ତାର ଇଏ ହେଉଛି। ତେଣୁ ପ୍ରକୃତ CCTV ସବୁ କାମ କରୁ ଏବଂ ଲାଇଟ୍ ସବୁ ଚାରିଆଡ଼େ ଆଲୋକିତ କରାଯାଉ।
ଐତିହ୍ୟ ସହର ନାଁରେ ଯେଉଁଭଳି ଗତ 2 ବର୍ଷ ଭିତରେ ପ୍ରାୟ 520 କି 24 କୋଟି ଟଙ୍କା ପୁରୀ ସହର ନାଁରେ ଆଲର୍ଟ କରାଯାଇଛି, କିନ୍ତୁ ପୁରୀ ସହର ଆଜି ଅନ୍ଧାରମୟ। କେବଳ ଯେ ଅନ୍ଧାରମୟ ନୁହେଁ, ଟିକ୍ ଟିକ୍ ଅନ୍ଧାର। ଏବଂ ଏଠାରେ ଦେଖନ୍ତୁ, ସବୁ ପ୍ରକାର ସହରରେ ସବୁ ପ୍ରକାର ରାହାଜାନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ମାନେ ଦେଖାଯାଉଛି।
ରଥଯାତ୍ରା ସମୟରେ ସହର ଉପକଣ୍ଠରେ ଯଥେଷ୍ଟ ମାତ୍ରାରେ ସରକାରଙ୍କ ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ରଥଯାତ୍ରା ସରିବା ମାତ୍ରେ ସହର ଏବଂ ସହର ଉପକଣ୍ଠରେ ଷ୍ଟ୍ରିଟ୍ ଲାଇଟ୍ ହୋଇପଡ଼ିଛି ଅଚଳ। ଫଳରେ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ପର୍ଯ୍ୟଟକମାନେ ଲୁଟ୍ର ଶିକାର ହେବା ସହ ବିଭିନ୍ନ ଅସଦାଚରଣର ସମ୍ମୁଖୀନ ହେଉଛନ୍ତି।
ପୁରୀ ସହରରେ ଆଲୋକୀକରଣର ଅବସ୍ଥା ଏକଦମ ଶୋଚନୀୟ ଏବଂ ବିଶେଷ ଭାବରେ କେବଳ ରଥଯାତ୍ରା ଆସିଲେ ପୁରୀ ସହର ଟିକେ ଆଲୋକୀକରଣ ହୁଏ। ରଥଯାତ୍ରା ସରିଗଲା ପରେ ଆଲୋକ ସମସ୍ୟାଟି ଏତେ ବାଗରେ ଆସିଯାଏ, ସମସ୍ତ ରାସ୍ତା ବର୍ତ୍ତମାନ ଅନ୍ଧକାରମୟ ଏବଂ ଯେଉଁଠିକି ସବୁବେଳେ ଲୋକମାନେ ଅସାମାଜିକ ବ୍ୟକ୍ତିର ଶିକାର ହେଉଛନ୍ତି। ଏଥିପ୍ରତି ଉଭୟ ମ୍ୟୁନିସିପାଲିଟି ଏବଂ NHAI ଏମାନେ ଉଭୟ ଭାବରେ ଯଦି ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆଇକନିକ୍ ସିଟି ହେବା ପାଇଁ ଯେଉଁ ଚିନ୍ତାଧାରା ରହିଛି, ପୁରୀ ସହର ଆଲୋକୀକରଣ ହେବ ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମରୁ ରକ୍ଷା ପାଇବ ପୁରୀ ସହର।
ଏବେ ଟୋଟାଲ ଆମେ ଗୋଟେ ସର୍ଭେ ଏବେ କରିଥିଲୁ, 90ଟା ଷ୍ଟ୍ରିଟ୍ ଲାଇଟ୍ ଆଇଦର ଭାଙ୍ଗି ଯାଇଛି କିମ୍ବା ତାର ଲାଇଟ୍ ଗୁଡ଼ା ସବୁ ଚୋରି ହେଇଯାଇଛି। ତ ବର୍ତ୍ତମାନ OBC ସେଇଟାକୁ ମାନେ ରିପ୍ଲେସ୍ କରୁଛନ୍ତି। ବାକି ଯେଉଁ ରହିଲା 291ଟା, ସେଗୁଡ଼ା ଅଲରେଡ଼ି ଫଙ୍କସନିଂ କରୁଛି। ଆଉ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆମେ ହ୍ୟାଣ୍ଡ ଓଭର ନେଇଯିବୁ ଆଉ ତାର ଟୋଟାଲ ମେଣ୍ଟେନାନ୍ସଟା ମଧ୍ୟ ଆମେ ନେଇଯିବୁ। ବର୍ତ୍ତମାନ ସେ 90ଟା ଛାଡ଼ିଦେଲେ ବାକି ସବୁଗୁଡ଼ା ଯାଉଛି।
ରାତିର ଘନ ଅନ୍ଧକାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆତଙ୍କ ଖେଳାଉଥିବା ବେଳେ ରାଜ୍ୟ ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।